ଅରୁଣାଚଳ ସୀମାରେ ଏକ ଗାଁ ତିଆରି କରିସାରିଛି ଚୀନ। ଏହି ଗାଁରେ ରହିଛି 101 ଘର। ଏହା ଭାରତର ଅଂଶ ହୋଇଥିଲେ ସୁଦ୍ଧା ସରକାରୀ ମାନଚିତ୍ର ଅନୁସାରେ 1959ରୁ ଏହି ଅଞ୍ଚଳ ଉପରେ ଚୀନର କର୍ତ୍ତୃତ୍ୱ ରହିଆସିଛି। ହେଲେ ଚିନ୍ତାର ବିଷୟ ହେଲା, ପୂର୍ବରୁ ଏଠାରେ କେବଳ ଚୀନର ଏକ ସେନା ଶିବିର ରହିଥିଲା, କିନ୍ତୁ ଗତବର୍ଷ ନଭେମ୍ବର ସୁଦ୍ଧା ଏଠାରେ ଏକ ବିରାଟ ଗାଁ ଗଢ଼ିସାରିଛି ଚୀନ। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ହାତରେ ଲାଗିଥିବା ଏହି ସାଟେଲାଇଟ୍ ଚିତ୍ର ଗତବର୍ଷ ନଭେମ୍ବର 1 ତାରିଖରେ ନିଆଯାଇଛି। ଏହାର ବର୍ଷକ ପୂର୍ବରୁ ଅର୍ଥାତ୍ 2019 ଅଗଷ୍ଟ ବେଳକୁ ସମାନ ସ୍ଥାନରେ କୌଣସି ନିର୍ମାଣ ଦେଖାଯାଉନଥିବା ବେଳେ ଗତବର୍ଷ ବେଳକୁ ଏଠାରେ ଏକ ଗାଁ ଗଢ଼ି ଉଠିବା ଭାରତର ଚିନ୍ତା ବଢ଼ାଇ ଦେଇଛି। କାରଣ ଗତବର୍ଷ ହିଁ ଭାରତ ସୀମାରେ ଏହି ଗାଁ ପ୍ରତିଷ୍ଠା କରିଛି ଚୀନ। ପଡ଼ୋଶୀର ଏହି ଚାଲବାଜିକୁ ନେଇ ପ୍ରତିକ୍ରିୟା ରଖିଛି ବୈଦେଶିକ ମନ୍ତ୍ରାଳୟ। ଭାରତ ତାର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବ ବୋଲି କଡ଼ା ଶବ୍ଦରେ ଚେତାଇ ଦିଆଯାଇଛି। ଗତ କିଛି ବର୍ଷ ହେଲା ସୀମାରେ ଚୀନ ତାର ନିର୍ମାଣ କାମକୁ ତ୍ୱରାନ୍ୱିତ କରିଥିବା ବେଳେ ଭାରତ ମଧ୍ୟ ସୀମାରେ ଭିତ୍ତିଭୂମି ନିର୍ମାଣକୁ ଜୋରଦାର କରିଥିବା କୁହାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚୀନର ଆଉ ଏକ ଚାଲବାଜି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ପୂର୍ବରୁ ଯେଉଁ ଅଂଶକୁ ଭାରତର ରହିଛି କିନ୍ତୁ ଚୀନ କବ୍ଜାରେ ରହିଛି, ସେଠାରେ ଚୀନ 101 ଘର ତିଆରି କରିସାରିଛି, ଅର୍ଥାତ୍ ଗୋଟେ ଗାଁ ତିଆରି କରିସାରିଛି। ଚୀନର ଏଭଳି ଚାଲବାଜିକୁ କେମିତି ଦେଖୁଛନ୍ତି?
ଚାଇନା ଏଭଳି ଭାବରେ ବହୁ ପ୍ରକାର ଚିଟିଂ କରିବା, ଚାଲବାଜି କରିବା ଆମେ ବିଗତ କିଛି ଦିନ ମାନଙ୍କ ଦେଖିପାରିଛୁ। ଗଲୱାନ ଘାଟିର ଯୋଉ କନଫ୍ରଣ୍ଟେସନ ବା ଯୋଉଭଳି ଭାବରେ କାଣ୍ଡ ଭିଆଇଲା ପରେ ବର୍ତ୍ତମାନ ଭାରତ ସତର୍କ ଅଛି। ଏଇଭଳି କିଛି ଜାଗା ବହୁତ ବେଶୀ ଆଗରୁ ମଧ୍ୟ ଭାରତର ସୀମା ଭିତରେ ପଶି କାର୍ଯ୍ୟ କରିଛନ୍ତି, ଯାହାକୁ କି ଭାରତର ସରକାର ଏବଂ ସୀମାରେ ସେ କାର୍ଯ୍ୟ ମଧ୍ୟ ନଜର କରାଯାଇ ପାରୁନଥିଲା। ତେଣୁ ଏବେ ଘାଟିରେ ନଜର କରିବା ଏବଂ ଚାଇନାର ସମସ୍ତ ଆକ୍ଟିଭିଟିକୁ ରାଡାରରେ ରଖିବା ଆବଶ୍ୟକ ହୋଇଛି। ଏବଂ ଏଇଭଳି କାର୍ଯ୍ୟ ଯେତେବେଳେ ବର୍ତ୍ତମାନ କଥା ହଉଛି ଯେ ଇଣ୍ଟରନ୍ୟାସନାଲ ବର୍ଡର ଯେହେତୁ ବହୁତ କ୍ଲିୟର ଡିମାର୍କେସନ ହୋଇନାହିଁ, ତେଣୁ ଚାଇନା ତାର ବହୁତ ବେନିଫିଟ ଉଠେଇଛି। ବର୍ତ୍ତମାନ ଭାରତକୁ ଷ୍ଟ୍ରଙ୍ଗଲି ଆକୁ ଅପୋଜ କରିବାର ଅଛି ଏବଂ ଦ୍ୱିତୀୟରେ ଇଣ୍ଟରନ୍ୟାସନାଲ ମେଡିଏସନ ପାଇଁ ନିଶ୍ଚିତ ଭାବରେ ଅପିଲ କରିବାର ଅଛି। ଆଉ ଭାରତ ଚାଇନା ବସିବାର ସମାଧାନ ଯଦି ନ କରିବେ, ତାହେଲେ ବର୍ତ୍ତମାନ ଯୋଉ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେଇଛି, ସେ ପୁଣି ଯୁଦ୍ଧରେ ପରିବର୍ତ୍ତିତ ହେଇପାରେ। ତେଣୁ ଦୁଇ ରାଷ୍ଟ୍ର କେହି ଯୁଦ୍ଧ ଚାହିଁବା ଉଚିତ ନୁହେଁ। ଏଭଳି ଭାବରେ ବର୍ତ୍ତମାନ ଯୋଉ ମିସକନସେପସନ ତିଆରି ହେଇଛି ଯେ କାହା ଜାଗା କୋଉଠୁ, ଏଇ ଜାଗାର ଯୋଉ ଡିଫିକଲ୍ଟି କ୍ରିଏଟ ହେଇଛି, ତାର ସମାଧାନ ହବାର ଅଛି। କେବଳ ତାର ଡାଇଲଗ ଦ୍ୱାରା ସମ୍ଭବ ହବ। ଆଉ ମତେ ଲାଗୁନି ଆମେ ୱାର ଲାଇକ୍ ସିଚୁଏସନ କରିକି ତାର ସମାଧାନ କରିପାରିବା।
ତେବେ ଶ୍ରୀଯୁକ୍ତ ଦାସ, ଯଦି ଏହି ଅଂଶଟି ଭାରତର ଅଂଶ ରହିଛି କିନ୍ତୁ ଚୀନ କର୍ତ୍ତୃତ୍ୱରେ ରହିଆସିଛି, ତ ଏହା ଉପରେ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ?
ଦେଖନ୍ତୁ, ଦିଟା କଥା ସେ ଜାଗାରେ ଅଛି। ପଦକ୍ଷେପ ଦି ପ୍ରକାର। ଆପଣ ପଦକ୍ଷେପ ନେଲେ କଣ କରିବେ? ଚାଇନାକୁ ଅପିଲ କରିବେ, କହିବେ ଏ ଜାଗା ଆମର, ଆଉ ଆପଣ କାହିଁକି ଆ ଭିତରେ ପଶୁଛନ୍ତି? ଏକ। ଦୁଇ ନମ୍ବର ହଉଛି, ତାଙ୍କୁ ଯେତେବେଳେ ପଚାରି, ସେ କହିବେ ଜାଗା ଆପଣ ନୁହେଁ, ଆମର। ବର୍ତ୍ତମାନ ଯୋଉ କନଫ୍ଲିକ୍ଟ ତିଆରି ହେଲା, ଜାଗା କାହାର, ତାକୁ ଜଷ୍ଟିଫାଏ କିଏ କରିବ? ପୁରୁଣା ମ୍ୟାପ୍ ଦେଖାଯିବ, ଭାରତ ଚାଇନାର ବର୍ଡର ଇସ୍ୟୁଜ କରାଯିବ। ତା ଭିତରେ ଯୋଉ 4800 କିଲୋମିଟର, 5000 କିଲୋମିଟର ଯୋଉ ବର୍ଡର ଅଛି, ସେ ବର୍ଡରଟା ଭାରି କ୍ଲିୟରଲି ଡିଫାଇନ୍ଡ ନୁହେଁ। ତେଣୁ ସେ ବର୍ତ୍ତମାନ ବର୍ଡର ନେଗୋସିଏସନ ଚାଲିବ। ବର୍ତ୍ତମାନ ଭାରତ, ବର୍ତ୍ତମାନ କେବଳ ଗୋଟେ କଥା ରହୁଛି, ଚାଇନା ତାର କ୍ଷମତା ଦେଖାଇ ଏଇଭଳି ଭାବରେ କାର୍ଯ୍ୟ କରିବାକୁ ଚାହୁଁଛି। ଆଉ ବିଶ୍ୱସ୍ତରରେ ଚାଇନାକୁ ବଦନାମ କରିବାର ସମୟ ଆସିଛି ଯେ ଅଲଗା ସୀମା, ଅଲଗା ସଭରେନ ବା ସାର୍ବଭୌମ ରାଷ୍ଟ୍ରଙ୍କର ସୀମାକୁ ଉଲ୍ଲଂଘନ କରି ସେ ଜାଗାରେ ଗାଁ ବସାଇବା କେଉଁଭଳି ଭାବରେ ଦ୍ୱିପାକ୍ଷିକ ସମ୍ପର୍କକୁ ସେମାନେ ଚାହୁଁଛନ୍ତି ଚାଇନା ଭାରତ ମିଶିକିରି କଥାକୁ ସମାଧାନ କରନ୍ତୁ, ଉଭୟ ପାର୍ଶ୍ୱ କିଭଳି ସମାଧାନ କରିପାରିବେ? ତେଣୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲାଇଜ କରିବାର ଆବଶ୍ୟକତା ଅଛି। ଭାରତକୁ ନିଜର ଯୋଉ ଚତୁର୍ଦ୍ଧା ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଦ୍ୱାରା ଯୋଉ ସାମରିକ ଏକ୍ସରସାଇଜ ଚାଲିଛି, ତାକୁ କଣ୍ଟିନ୍ୟୁ କରିବାର ଅଛି ଏବଂ ଚାଇନା ଉପରେ କଣ୍ଟିନ୍ୟୁସ୍ ପ୍ରେସର ରଖିବାର ଅଛି।
ଶ୍ରୀଯୁକ୍ତ ଦାସ, ଏହି ସ୍ଥାନରେ ପୂର୍ବରୁ ଗୋଟିଏ ହିଁ ସେନା ଶିବିର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଗାଁ ଚୀନ ତିଆରି କରିସାରିଛି। କେଉଁଠି ନା କେଉଁଠି ଏହାର ଗୋଟେ ତୁରନ୍ତ ସମାଧାନ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।